ହେ ଗାଇସ୍, ସ୍ୱାଗତ କରୁଛୁ ତୁମକୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜିର ଦିନ ମୋ ପାଇଁ ଗୋଟେ ବହୁତ ହି ବଡ଼ ଦିନ, କାହିଁକିନା 26 ଡିସେମ୍ବର ମୋ ଲାଇଫ୍ର ଏଇଟା ଫାର୍ଷ୍ଟ ମିଟଅପ୍। ମୁଁ ଜାଣିନି ଆଜି କେତେ ଛୁଆ ଆସିବେ, ଆଜି କ'ଣ ହବ। ମୁଁ ସମସ୍ତଙ୍କୁ ଟାଇମିଂ ଦେଇଦେଇଛି, 11ଟା ବେଳେ ଠିକ୍ ଜାଗାରେ ଆସିକି ପହଞ୍ଚାଅ, ଭାସ୍କରଗଞ୍ଜ ବି ପାଖରେ ବାଲେଶ୍ୱରରେ ପହଞ୍ଚାଅ। ମୁଁ ଜାଣିନାହିଁ ଏତେ ପର୍ଯ୍ୟନ୍ତ। ବର୍ତ୍ତମାନ ଟାଇମ୍ ହେଲାଣି 9ଟା 18 ହେଲାଣି। 11ଟା ବେଳେ ମୁଁ ଟାଇମିଂ ଦେଇଛି। ମୁଁ ଲୁଚିକି ବର୍ତ୍ତମାନ ବସିଛି। ମୁଁ ସମସ୍ତଙ୍କୁ, ମୋ ଛୁଆ ଯେତିକି ସମସ୍ତଙ୍କୁ ମୁଁ ଡାକି ଦେଇଛି। ମୁଁ ଭାରି ଭୁରାଇକି ବର୍ତ୍ତମାନ ଟିକେ ଲୁଚିକି ଯିବି, ନହେଲେ ଛୁଆମାନେ ମୋତେ ଦେଖିନେବେ। ମୁଁ ସେଇ ପଟେ ହିଁ ଯିବି, କିନ୍ତୁ ମୋତେ କେହି ଦେଖିପାରିବେନି, କାହିଁକିନା ମୁଁ ଲୁଚିକି ଯିବି, କାହିଁକିନା ମୁଁ ତାଙ୍କୁ ଟାଇମିଂ ଦେଇଛି ନା 11ଟା। 11ଟା ପୂର୍ବରୁ ପହଞ୍ଚିଲେ ସିନ୍ ଖରାପ ହେଇଯିବ। ଆଉ ମୁଁ ଜାଣିନାହିଁ ଆଜି କ'ଣ ହବ, କେତେ ପବ୍ଲିକ, କେତେ ଛୁଆ, କେତେ ମାନେ ଯେଉଁମାନେ ମୋତେ ଭଲ ପାଉଛନ୍ତି, କେତେ ଲୋକ ଆସିଥିବେ। ମୋ ଲାଇଫ୍ର ମୁଁ କେବେ ଭାବିନଥିଲି ଯେ ଗୋଟେ ନର୍ମାଲ ଛୁଆ, ଗୋଟେ ବୁଝୁଛ ନା, ଆମ୍ ଛୁଆ ଗୋଟେ, ମାନେ ଯାହାର କିଛି ବ୍ୟାକଗ୍ରାଉଣ୍ଡ ନାହିଁ, ସେଦିନ ଗୋଟେ ୟୁଟ୍ୟୁବର ହେଇକି ଏତେ ଲକ୍ଷ ଲକ୍ଷ ଲୋକ ତାକୁ ଭଲ ପାଇକି ଏତେ ଫ୍ୟାନ୍ସ ପବ୍ଲିକ, ଆଉ ଆଜି ଏତେ ବଡ଼ ଗୋଟେ ମିଟଅପ୍ ହେବା ପାଇଁ ଯାଉଛୁ। ମୁଁ ଜାଣିନି ବଡ଼ ମିଟଅପ୍ ହଉ, ଛୋଟ ମିଟଅପ୍ ହଉ, ଯାହା ବି ହଉ, କିନ୍ତୁ ଯେତିକି ଲୋକ ବି ଆସିଥିବେ ନା, ସେମାନେ ତ ମୋର ନା, କାହିଁକିନା ମୋତେ ଦେଖିକି ସେମାନେ ଆସିଛନ୍ତି। ସେତିକି ମୋ ପାଇଁ କାଫି। ମୁଁ ବାସ୍ ଚାହୁଁଛି ମୋତେ ଯିଏ ଯିଏ ଭାଇମାନେ ଭଲ ପାଉଛନ୍ତି, ମୁଁ ତାଙ୍କ ସାଙ୍ଗରେ ଥରେ ଫିଜିକାଲି ଆଜି ମିଟ୍ କରିବା ପାଇଁ ଚାହୁଁଛୁ। ଆଉ ଦେଖାଯାଉ ଆଜି କ'ଣ ହେଉଛି, କେତେ ଲୋକ ଆସୁଛନ୍ତି। ଛାତିଟା ବହୁତ ମାନେ ହାର୍ଟବିଟ୍ ମୋର ବଢ଼ି ଯାଉଛି, ଦୁକ୍ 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 ଦୁକ୍, ମାନେ କାହିଁକିନା ଫାର୍ଷ୍ଟ ଟାଇମ୍ ନା, ଏମିତି କେବେ ହେଇନାହିଁ। ମୁଁ ଅନ୍ୟ ୟୁଟ୍ୟୁବର୍ସଙ୍କର ମିଟଅପ୍ ଦେଖିଛି, କେତେ ଲୋକ କେତେ ଲୋକ ଆସିଯାଆନ୍ତି। କେଜାଣି ଆମର କ'ଣ ହବ। ବର୍ତ୍ତମାନ ମୁଁ ରୁମ୍ରେ ଅଛି। ରୁମ୍ରୁ ମୁଁ ଚୁପଚାପ ଘରକୁ ଯିବି। ଘରକୁ ଯାଇ ଗାଧେଇ ଗୁଧାଇକି ବାହାରିକି ତାପରେ ରେଡ଼ି ହେଇକି ଠିକ୍ 11ଟା ବେଳେ ମୁଁ ପହଞ୍ଚିବି। ଚାଲ ଘରକୁ ଯିବା ଆଉ ଲୁଚିକି ମୁଁ ତୁମକୁ ଛକର ସିନ୍ ଦେଖାଉଛି, କେତେ ପିଲା ଆସୁଛନ୍ତି, କ'ଣ ଆସୁଛନ୍ତି। ତ ଗାଇସ୍, ବର୍ତ୍ତମାନ ସେ ଟାଇମ୍ ଆସିଗଲା, 11ଟା ହେବା ପାଇଁ ଯାଉଛୁ। ଆଉ ବର୍ତ୍ତମାନ ମୁଁ ବାହାରିକି ଯିବି ମିଟଅପ୍ ଜାଗାକୁ। ବିଶ୍ୱାସ କରିବେନି, ମୋତେ ଏତେ ଫୋନ୍ ଆସୁଛି, ଏତେ ଫୋନ୍ ଆସୁଛି, ଆଉ ସେଠି ଏତେ ଛୁଆ ଜାମ୍ ହେଇଗଲେଣି, ଟ୍ରାଫିକ୍ ଫ୍ରାଫିକ୍ ଜାମ୍ ହେଇଗଲେଣି। ମୋତେ ବି ଟିକେ ଭଲ ଲାଗୁନି, କାହିଁକିନା କିଛି ବି ମୁଁ ଚାହୁଁନି କିଛି ବି ପ୍ରୋବ୍ଲେମ୍ ହେବା ପାଇଁ। ଆଉ ମୋତେ ବାପା ଫାପା ଭାଇ ଫାଇ ବାରମ୍ବାର ଫୋନ୍ ମାରୁଛନ୍ତି। ଏପଟେ କାର୍ ଏକା ନେଇକି ଆସୁଛନ୍ତି ମୋ ଭାଇ ଏକା ସବୁ। ବର୍ତ୍ତମାନ ମୁଁ ବାହାରି ସାରିଛି। ଆଉ ତମ ଭାଇର ଗେଟଅପ୍ କିଛି ଏମିତି, କେମିତି ଲାଗୁଛି ଗେଟଅପ୍? ଆଉ ବର୍ତ୍ତମାନ ଆମେ ଯିବା, ଟିକେ ମୋ ବୋଉର ଆଶୀର୍ବାଦ ନେଇ ନେଇ। ଏତେ ବଡ଼ ମୋ ଛାତି, ହାର୍ଟବିଟ୍ ମୋର ଏତେ, ଫାର୍ଷ୍ଟ ଟାଇମ୍ ପାଇଁ ମାନେ ଏତେ ମୋତେ ଟିକେ ଆଫ୍ରେଡ୍ ଲାଗୁଛି, ଟିକେ ଅଲଗା ଅଲଗା ଟାଇପ୍ର ଲାଗୁଛି, କାହିଁକିନା କେବେ ବି ମୁଁ ଏମିତି ମିଟଅପ୍ କରିନାହିଁ, କେବେ ବି ଏମିତି ମୋ ସାଙ୍ଗରେ ହେଇନି। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ କେଜାଣି କେମିତି ହବ, କ'ଣ ହବ। ବାସ୍ ତମମାନଙ୍କ ପ୍ୟାର ଆଉ ମୋ ଦିଲ ଉପରେ ଭରସା ଅଛି। ବୋଉର ଟିକେ ଆଶୀର୍ବାଦ ନେଇ ନେବା। ବୋଉ, କ୍ୟାଡ଼େ ଗଲୁ? ଟିକେ ତୋ ପାଦ ଦେଖା। ଯାଉଛୁ। ହଁ, ଯାଉ, ଟେନସନ୍ ନେନି, କିଛି ହବନି, ବିନ୍ଦାସ। ଉପରବାଲା ଆମ ସାଥରେ ଅଛି। ହ୍ୟାଲୋ, ହଁ ବେ, ହଁ, ତମେ ଆସୁନ ଘର ପାଖ, କାର ନେଇକି ଆସୁନ, ସବୁ ଛୁଆ ବସିକି ଯାଇଥିଲ। ହଁ, ଆଉ କିଏ? ମୁଁ ଚାଲି ଚାଲି ଯିବି ନା ଏଇଠୁ ଡାକିଆ। କିସ କହିବୁ, ଭଗବାନଙ୍କୁ ଟିକେ ଡାକି ନେବା ଆଉ ବାହାରି ଯିବା। ଖବର ପାଇଲିଣି ସେଠି ବହୁତ ଭିଡ଼ ହେଲାଣି ଛକ। ମୋ ଛାତି ଦୁକ୍ ଦୁକ୍ ହଉଛୁ। ମୋ ପାଖରେ ମୋ ଭାଇମାନେ ଅଛନ୍ତି, ବାକି କିଛି ଟେନସନ୍ ନାହିଁ। ମୁଁ ବର୍ତ୍ତମାନ ଯାଉଛି, ଏବେ ପହଞ୍ଚିବା ଟାଇମ୍ ହେଇଗଲାଣି। ମୁଁ ଏକାଥରେ ବ୍ରିଜ୍ ଉପରୁ ଏଣ୍ଟ୍ରି ମାରିବି। ମୋ ହାର୍ଟ ବିଟ୍ ବଢ଼ି ଚାଲିଛି, ଛାତି ଦୁକ୍ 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 ହଉଛୁ। କ'ଣ ହବ କ'ଣ ନାହିଁ ମୁଁ କିଛି ବୁଝିପାରୁନି। ଏବେ ଡାଇରେକ୍ଟ ଏଣ୍ଟ୍ରି ହବ। ମୁଁ ତମ ସମସ୍ତଙ୍କୁ ସେ ସିନ୍ ଦେଖାଉଛି। ଫାର୍ଷ୍ଟ ମିଟଅପ୍ ଆମର। ଠାକୁରଙ୍କୁ ଡାକ, ଯାହା ବି ହଉ ସବୁ ଭଲ ହଉ। ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ। ଚାଲ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ତମକୁ ଚାଲ ଭାଇ। Thank you, thank you, thank you, thank you. ଚାଲ ଚାଲ ଚାଲ, ରାସ୍ତା ସାଇଡ୍, ରାସ୍ତା ସାଇଡ୍।
ଭାଇ,
ଗାଡ଼ି ଅଛି, ଗାଡ଼ି ଅଛି, ଗାଡ଼ି ଅଛି।
ଭାଇ, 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 thank you ମୋ ଭାଇ। ରାସ୍ତା ସାଇଡ୍ ମୋ ଭାଇ, ରାସ୍ତା ସାଇଡ୍। ଚାଲ, ଚାଲ, ରାସ୍ତା ଭାଇ।
ଚାଲ ଚାଲ, ଆରେ ଭାଇ, ଚାଲ ସେଠି ଭାଇ। ପୁରା ସିଧା, ବୁଲେଇ, ପୁରା ସିଧା।
ରାସ୍ତା ସାଇଡ୍ କର, ରାସ୍ତା ସାଇଡ୍ କର, ରାସ୍ତା ସାଇଡ୍ କର ମୋ ଭାଇ।
निकला भाऊ से टक्कर लेने। भाऊ मामूली आदमी नहीं है।
ଭାଇ, ମୋ ଭାଇ, ତମେ ମତେ ଭଲ ପାଉଛ ନା? କଲ୍ୟାଣ ମଣ୍ଡପ ପାଖକୁ ଚାଲ। କଲ୍ୟାଣ ମଣ୍ଡପ ଆଗରେ, ଆଗରେ ମୋ ଭାଇ। ଏଠି ଭିଡ଼ କରନି, ରାସ୍ତା ବହୁତ ପ୍ରୋବ୍ଲେମ ହେଇଯାଉଛି, କେସ୍ ହେଇଯିବ ମୋ ଉପରେ ମୋ ଭାଇ। କଲ୍ୟାଣ ମଣ୍ଡପ ପାଖକୁ ଚାଲ, ଏଇ ପାଖରେ କଲ୍ୟାଣ ମଣ୍ଡପ ଚାଲ। ମୁଁ ବୁଲିକି ଯାଉଛି, ହେଲା? ମୁଁ ବୁଲିକି ଯାଉଛି କଲ୍ୟାଣ ମଣ୍ଡପ ପାଖକୁ ଚାଲ। ଏଇଠି ଆଗରେ ଅଛି, ଚାଲ। ଭାଇ, ପୁଲିସ ଆସିଯିବ ମୋ ଭାଇ, ପୁଲିସ ଆସିଯିବ ମୋ ଭାଇ, ପୁରା ସିଷ୍ଟମ। ଚାଲ ଚାଲ, କଲ୍ୟାଣ ମଣ୍ଡପ ମୁଁ ଯାଉଛି, ମୁଁ ବୁଲିକି ଯାଉଛି, ଚାଲ। ଗାଇଜ, ଏତେ ଭିଡ଼, ଏତେ ଭିଡ଼, ମାନେ ପାଖାପାଖି 1000 ଉପରକୁ ଲୋକ କି 2000, ମୁଁ କିଛି ବୁଝିପାରୁନି। ଛକର ଠେଲି ପେଲି ଦେଲେ ଆମକୁ। କେମିତି କଲେ? ଛକର ଠେଲି ପେଲି ଦେଲେ, ମତେ ଗାଡିରୁ ବାହାରିବା ପାଇଁ ଦେଲେନି। ମାନେ ସିନ୍ ଖରାପ ହେଇଗଲା। ମାନେ ମୁଁ ପହଞ୍ଚିବା ପୂର୍ବରୁ ଅସମ୍ଭାଳ ହେଇଗଲା ସେ ଜାଗା, ସମ୍ଭାଳି ହେଲାନି। ମାନେ ବିଶ୍ୱାସ କର, ମୁଁ ଭାବିନଥିଲି। ମୁଁ ଭାବିଥିଲି 100-150 ଛୁଆ ଆଇବେ, ଦେଖା କରିବେ, ବାସ୍ ହେଇଯିବ। ମାନେ ପୋଷ୍ଟର ବି ଖୋଲିବା ପାଇଁ ଦେଲେନି, ଏତେ ଭିଡ଼, କାରୁ ବାହାରିବା ପାଇଁ ଡର ଲାଗିଲା। ସେଠି ଗୋଟେ ଲମ୍ବା ଚେନ୍ କଲେ, ମତେ ପୁରା ଘେରିଗଲେ ମୋ ଭାଇ, କିଛି ବୁଝିହେଲାନି। ତମ ସମସ୍ତଙ୍କୁ ଏତେ ଭଲ ପାଇବା ପାଇଁ, ଏତେ ଲୋକ ଆସିବା ପାଇଁ ମୋ ଭାଇ, thank you so much. କିନ୍ତୁ ତମମାନେ ଭାଇ ଟିକେ ଡିସିପ୍ଲିନ ହେଇକି ରହିବାର ଥିଲା ମୋ ଭାଇ। ଯଦି ତମମାନେ ଟିକେ ସାଇଡ୍ ହେଇକି ମ୍ୟାନେଜ କରିକି ସବୁ ଆରାମସେ ରହିଥାନ୍ତ ନା, ମୁଁ ତମ ସମସ୍ତଙ୍କୁ ସେଇଠି ଦେଖା କରିଥାନ୍ତି। ତମେ ସମସ୍ତେ ଘେରିଗଲ ଭାଇ, ଗାଡି ବାଡି ଉପରେ ଚଢିଗଲେ, ଗାଡିକୁ ଗାଡି ଉପରେ ଚଢିଗଲେ ଭାଇ, ଗାଡି ଉପରେ ଚଢିଗଲେ, ଷ୍ଟେଜ ଫେଜ କେଣି ଛାଡ଼ିଲେନି ଛୁଆ। ଟ୍ରକ୍ ଫ୍ରକ୍, ମାଲଗୁଦାମ ଗାଡି, ଆମ୍ବୁଲାନ୍ସ ସବୁ ଅଟକିଗଲା ମୋ ଭାଇ। I am really sorry. ମୁଁ କଣ କରିବି ମୋ ଭାଇ? ମତେ ଜାଗା ଦେଲେ ସିନା ମୁଁ ତମକୁ ଦେଖା କରିମି। ତମେ ଯଦି ମତେ ଜାଗା ନ ଦବ, ମୁଁ କେମିତି ତମକୁ ଦେଖା କରିମି? ମିଟଅପ୍ ମୋ ଭାଇ ମତେ ବାଧ୍ୟ ହେଇକି କ୍ୟାନସଲ କରିବା ପାଇଁ ପଡିଲା। ଚାରିଟା ପାଞ୍ଚଟା ପୁଲିସ ଭ୍ୟାନ୍ ଚାଲି ଆସିଲା ସେ ଜାଗାକୁ। ଆଉଟ ଅଫ କଣ୍ଟ୍ରୋଲ ହେଇଗଲା ସିଚୁଏସନ। ମୁଁ ଷ୍ଟେଜକୁ ଚଢି ବି ପାରିଲିନି, ଖାଲି ଚଢିଲି, ଚିରିଲି, ଗାଡି ଭିତରେ ଗୋଳିଲି, ପଡିଗଲି ମୋ ଭାଇ। ମତେ କ୍ଷମା କରିବ ମୋ ଭାଇ। ତମେ ମାନେ ମତେ ଦେଲନି ଭାଇ ମିଟଅପ୍ କରିବା ପାଇଁ। ଟିକେ ଡିସିପ୍ଲିନ ହେଇକି ଆରାମସେ ଯଦି ସାଇଡ୍ ହେଇକି ଥାନ୍ତ, ମୁଁ ମାନୁଛୁ ତମମାନଙ୍କ ଭଲ ପାଇବା ଅଛି, କିନ୍ତୁ କଣ କରିବି ମୋ ଭାଇ, ସେ ଜାଗା ଆଉଟ ଅଫ କଣ୍ଟ୍ରୋଲ ହେଇଗଲା।
ମୁଁ ସେ ଜାଗାରୁ ବର୍ତ୍ତମାନ ଲୁଚିକି ସାଇଡ୍ ହେଇକି ବାହାରି ଆସିଛି। ପିଲା ପଛରୁ ଗୁଡ଼େଇଲେ ମୋ ଭାଇ, କ'ଣ କରିବୁ? ଟ୍ରାଫିକ୍ ଜାମ୍, ଛୋଟ ଏରିଆଟା ଜମା ହେଇଗଲା। ଆମେ ଆଉ କେବେ ଗୋଟେ ବହୁତ ହି ବଡ଼ ଜାଗାରେ ମାନେ ମୁଁ ପ୍ଲାନ୍ କରିବି ମିଟଅପ୍, ବହୁତ ହି ବଡ଼ ଜାଗାରେ, ଯେଉଁଠି 5000 10,000 ଲୋକ ସକ୍ଷମ ରହିବେ। ବର୍ତ୍ତମାନ ପାଇଁ ମୋ ଭାଇ, thank you so much ମୋ ଭାଇ। ମୁଁ କେବେ ଭାବିନଥିଲି ମାନେ ଏ ଭଗବାନ, ଡାଇଲଗଟା ମାରିଦିଅ ସିଷ୍ଟାଣ୍ଡ ସେଇଠି ବସ୍ତିକା।
ବାବାରେ, କହି ହବନି ଯେ ଏତେ ସେ ଯୋଉ ଛୁଆ ତ ଟୋଟାଲ ଛାଡ଼ିଲେନି ଭାଇ। ଭାଇ ଆସିବା ଆଗରୁ ତ ଛୁଆ ରାସ୍ତାରେ ଗଡା ପଡା ହେଇଗଲେଣି।
ଗୋଟେ ପୂର୍ବରୁ ତ ମାନେ ଟ୍ରାଫିକ, ମାନେ ମୁଁ ବାରମ୍ବାର ଫୋନ ମାରୁଛି ଯେ ମୁଁ ଜିମି ଜିମି, ଏମାନେ କହୁଛନ୍ତି ବାବା ବିଲକୁଲ ଆନି।
Totally ତ ମୁଁ ମନା କରୁଛି।
ବ୍ରିଜ ଚାରି ଛକି ପାଞ୍ଚ ଛକି ପୁରା ଟ୍ରାଫିକ ଜାମ୍ ଛୁଆ।
ଆଉ ବର୍ତ୍ତମାନ ତ ଛୁଆ 2000, 2500, 3000 ପାଖାପାଖି ଛୁଆ ସେଠି ତ ପୁରା। ବର୍ତ୍ତମାନ ବି ଗାଡି, ସାଇକେଲ, ମୋଟର ସବୁ ଜାମ୍। ବର୍ତ୍ତମାନ ଭ୍ୟାନ୍ ଆସିକି କଣ କଣ କରୁଛି କଣ ନାହିଁ, ଏବେ ତ ମୁଁ କଣ କିଛି କହିହବନି।
ମୁଁ ବାଧ୍ୟ ହେଇକି ବାହାରି ମୋ ଭାଇ, ମତେ ମାଫ କରିବ ମୋ ଭାଇ। ମୁଁ ନିହାତି ବହୁତ ହି ଶୀଘ୍ର, ବହୁତ ହି ଶୀଘ୍ର ତମ ସହ ଦେଖା କରିବି। ମାନେ ମୁଁ ଆଲବମ୍ ପାଇଁ ଯେ ମୁଁ ଯେ ଯୋଉ ପାଇଁ ମିଟଅପ୍ ରଖିଥିଲି, ତୋ ସାଥିରେ ରହିବାକୁ ଚାହେଁ, ଯୋଉ ପାଇଁ ମିଟଅପ୍ ରଖିଥିଲି, ମାନେ ନୂଆ ଆଲବମଟା ପାଇଁ, ସେ ଆଲବମ୍ ବିଷୟରେ ମୁଁ ମତେ କଥା ହେଇତେ ବି ଦେଲେନି। ଏତେ ପିଲା, ଏତେ ପିଲା, ମାନେ ମୁଁ ଟିକେ 5 ମିନିଟ୍ ଠିଆ ବି ହେଇପାରିଲିନି ମୋ ଭାଇ। ଶେଷରେ ଯେତେବେଳେ ସେ ଜାଗାଟା ବହୁତ ହି ଭିଡ଼ ହେଇଗଲା, ମୋତେ ସେ ଜାଗା ବାଧ୍ୟ ହେଇକି ଛାଡ଼ିବା ପାଇଁ ପଡ଼ିଲା। ତାପରେ ବହୁତ ଲୋକ, କିଏ ହସ୍ପିଟାଲରୁ ତା ସେଲାଇନ୍ ଖୋଲିକି ପଳେଇ ଆସିଛି, କିଏ ଅଲଗା ଅଲଗା ଷ୍ଟେଟ୍ରୁ ଆସିଛନ୍ତି, କିଏ କେଉଁଠୁ କେଉଁଝର ଫେଉଁଝର, ଢେଙ୍କାନାଳ ମେଙ୍କାନାଳ, କିଏ ଚାକିରି ଛାଡ଼ିକି ଆସିଛି, କିଏ କାହା ସ୍ତ୍ରୀ ସାଙ୍ଗରେ ଝଗଡ଼ା କରିକି ଆସିଛି, କିଏ କାହା ମା ସାଙ୍ଗରେ ଝଗଡ଼ା କରିକି ଆସିଛି। କାହିଁ କାହିଁ ଦୂରରୁ କେଉଁଠୁ କେଉଁଠୁ ପିଲା କେମିତି କେମିତି ସିଚୁଏସନ୍ରୁ ଆସିଥିଲେ। ସେମାନେ ଲାଷ୍ଟକୁ ମୋର ଅପେକ୍ଷା କଲେ ବ୍ରିଜ୍ ତଳେ। ମୋତେ ସେଇ ମୋମେଣ୍ଟରେ ବାଧ୍ୟ ହେଇକି ମିଟଅପ୍ ପ୍ଲେସ୍ଟା ଛାଡ଼ିବା ପାଇଁ ହେଲା, କାହିଁକିନା ମୁଁ ଯଦି ନ ଛାଡ଼ିଥାନ୍ତି ରାସ୍ତା ବିଲକୁଲ ଫାଙ୍କା ହେଇନଥାନ୍ତା। ତାପରେ ପଛର ମୁଁ ସନ୍ଧ୍ୟା ଟାଇମ୍ର ମୁଁ ପୁରା ଟାଉନ୍ ବାହାରକୁ ପଳେଇଥିଲି। ପାଖାପାଖି 5ଟାରୁ 5:30 ଟାଇମ୍ରେ ମୁଁ ପୁଣି ବାଇକ୍ରେ ଆସିକି ସେ ଛୁଆମାନଙ୍କୁ ସମସ୍ତଙ୍କୁ ଦେଖା କଲି, ଯେଉଁମାନେ ବହୁତ ଦୂରରୁ ଆସିଥିଲେ। ପୁରା ଟାଉନ୍ ବାହାରକୁ ପଳେଇଲି, ପୁରା ଟାଉନ୍ ବାହାରକୁ ପଳେଇଲି। ମୁଁ ଅଛି ଭାଇ। ଆରାମ ସବୁ ଉଠାଅ, ଗୋଟେ ଗୋଟେ ଗୋଟେ।
ମୁଁ ମାନୁଛି, ଶୁଣ।
ସ୍ୱପ୍ନ ନେଇକି ଆସିଥିଲେ କିଛି ଗୋଟେ ମାନେ
ଏଇଟା ଗୋଟେ ବଡ଼ ଜାଗା କରିବାର ଥିଲା।
ଫଟୋ ଗୋଟେ
ଭିଡ଼ ଦେଖୁଛ ତ ଭାଇ, ସେ ଜାଗା ରହିହବ କହୁନ?
ଭାଇ ଦେଖ, ଯଦି ସେ କାର ଯଦି ଆସିଲେ ଭାଇ, ଆମେ ନିଜ ତାଙ୍କୁ ନିଜ ଛୁଆ ହେଇକି ଆମେ ଭାଇ ଅଟକେଲେ, ବହୁତ ଚେଷ୍ଟା କଲେ। ତାପରେ ତମେ ମାନେ ଭାଇ, ତମେ ମାନେ ଆମକୁ ଭାଇ ପେଲିଦେଲ। ଯଦି ଷ୍ଟେଜ ପାଖକୁ ଆସି ଯାଇଥାନ୍ତେ ତ
ନା, ଓଡ଼ିଶାର ବାଘ ସିଏ କହିଲେ ସିଏ ଆଉ।
भाई, ଓଡ଼ିଶାର ବାଘ तो उदित बाबू के आगे कोई बोल सकता है क्या ଭାଇ? ଯଦି ତମେ ମାନେ ଯଦି ଭାଇ, ତମେ ମାନେ ଯଦି ସାଥ ଦେଇଥାନ୍ତ ନା ଭାଇ, ଆରାମସେ ଅଧଘଣ୍ଟେ ରହିଥାନ୍ତେ। ଭାଇ, ତମମାନେ ଷ୍ଟେଜ ଉପରକୁ ଭାଇ ପବ୍ଲିକ ଚଢିଗଲେ।
ବୁଝିବା କଥା।
ଭାଇ, ସମସ୍ତେ ଠିକ କଥା ଲୋକ, ସମସ୍ତେ ବୁଝେ, ସମସ୍ତେ ଭାଇ ଷ୍ଟେଜ ଉପରକୁ ଚଢିଗଲେ। ମାନେ ବୁଝିବା କଥା, ମାନେ ଭାଇ ସ୍କ୍ରାପଟା ବି ଟାଣି ସେ ଠିକ ପାରିଲେନି, 2 ମିନିଟ୍ ବି ଛିଡ଼ା ହେଇପାରିଲେନି। ଭାଇ, ଆମେ ମାନେ ଗେଞ୍ଜିକୁ ଯାଇକି ଆମକୁ ତ ଭାଇ ପବ୍ଲିକ ମାରିଛନ୍ତି। ଓ ଭାଇ, ଖରାପ ହବନି। ଆଉ ଗୋଟେ ଆଉ ଥରେ ନେକ୍ସଟ ଟାଇମ୍ ସିଓର ହବ, ଆଉ ଗୋଟେ ବ୍ଲଗରେ କୁହାଯିବ, ଭଲ ଜାଗାରେ କୁହାଯିବ। ଭାଇ, ଭଲସେ ଆଇବ।
ଦେଖା।